ଦୟାଲ ହୋ ଦୟାଲ ହୋ ଦୟାଲ ଦୟାଲ।
ଗତି ଭତ୍ୱା ପ୍ରଭୁ ପ୍ରେଷ୍ଠ ଈଶ୍ୱରଃ ପୁରୁଷୋତ୍ତମଃ ଆବ୍ରହ୍ମସ୍ତମ୍ଭ ଭୃଦାତା ସଦ୍ଗୁରୁସ୍ତଂ ନମସ୍ତୁତେ। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର, ପରମାରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ଆଚାର୍ଯ୍ୟ ଦେବ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦାଙ୍କ ଚରଣରେ କୋଟି କୋଟି ପ୍ରଣାମ। ଏବଂ ମୋର ଏ ଭିଡ଼ିଓ ଦେଖୁଥିବା ସମସ୍ତ ଗୁରୁ ଭାଇ ମା ମାନଙ୍କୁ ଜୟଗୁରୁ। ଆଜିର ଇଷ୍ଟ ପ୍ରସଙ୍ଗ ହେଉଛି ଗୟା ଶ୍ରାଦ୍ଧକୁ ନେଇ। ଆମେ ବହୁବାର ଶୁଣିଛେ କି ଗୟାରେ ପିଣ୍ଡଦାନର ବହୁତ ତାତ୍ପର୍ଯ୍ୟ ରହିଛି, କିନ୍ତୁ ବେଳେବେଳେ ଇଚ୍ଛା ହୁଏ ନା କି ଶ୍ରୀ ଶ୍ରୀ ଠାକୁର ଏଇ ସମ୍ବନ୍ଧରେ କ'ଣ କହିଛନ୍ତି ଜାଣିବାକୁ। ଯଦି ଆମେ କିଛି ଜାଣିବା ପାଇଁ ପାଇଯାଆନ୍ତେ ତାହେଲେ କେତେ ସୁନ୍ଦର ହୁଅନ୍ତା। ଆଜିର ଏଇ ପ୍ରସଙ୍ଗଟି ସେଇ ଗୟା ପିଣ୍ଡଦାନକୁ ନେଇ ଶ୍ରୀ ଶ୍ରୀ ଠାକୁର ଯାହା କହିଛନ୍ତି ଆପଣଠାରେ ତୁଳି ଧରିବେ। ଆଲୋଚନା ପ୍ରସଙ୍ଗଟି ଆରମ୍ଭ କରିବା ପୂର୍ବରୁ ରେଫରେନ୍ସ କରି ରଖେ। ଆଲୋଚନା ପ୍ରସଙ୍ଗ ଦ୍ୱିତୀୟ ଖଣ୍ଡ ପୁସ୍ତକର ପେଜ୍ ନମ୍ବର 6ରେ ଏହି ପ୍ରସଙ୍ଗଟି ଉଦ୍ଧୃତ। ଆସନ୍ତୁ ଜାଣିବା ଏହି ସମ୍ବନ୍ଧରେ ଶ୍ରୀ ଶ୍ରୀ ଠାକୁର କ'ଣ କହିଛନ୍ତି। ପ୍ରଶ୍ନ ଉଠିଛି, ଗୟାରେ ପିଣ୍ଡଦାନ ଦେଲେ କ'ଣ ହୁଏ? ତାହା ତ ଏକ ସଂସ୍କାର ଛଡ଼ା ଆଉ କିଛି ନୁହେଁ। ପୃଥିବୀରେ କେତେ ଲୋକ ତ ସେସବୁ କରୁନାହାନ୍ତି, ସେମାନଙ୍କର ତ କୌଣସି ଅସୁବିଧା ହେଉନାହିଁ। ଶ୍ରୀ ଶ୍ରୀ ଠାକୁର ପ୍ରତି ଉତ୍ତରରେ କହୁଛନ୍ତି, ଗୟା ରାଜାଙ୍କ ନିର୍ମିତ ପୁରୀ ହେଉଛି ଗୟା। ଗୟ ଆସିଛି ଗୈଧାତୁରୁ। ଗୈଧାତୁର ଅର୍ଥ ଗାନ କୀର୍ତ୍ତନ। ମୋର ମନ ହୁଏ ମଣିଷର ନାମ ଗୁଡ଼ିକ ଆକ୍ସିଡେଣ୍ଟାଲି ନୁହେଁ, ନାମର ଅର୍ଥ ସହିତ ନାମଧାରୀର ପ୍ରକୃତର ସାମଞ୍ଜସ୍ୟ ଥାଏ। ଉକ୍ତ ଗୟ ରାଜାଙ୍କର ଯେଉଁ ସ୍ପେଶାଲ ଆକ୍ଟିଭିଟି, ସେଠାରେ ଗୟାର ମଧ୍ୟର ଚିହ୍ନ ଥିବା ସମ୍ଭବ। ଅର୍ଥାତ୍ ଗୟା ଏପରି ଏକ ସ୍ଥାନ, ସେଠାରେ ମଣିଷର ସ୍ମୃତି, ମଣିଷର ଗୁଣଗୀତ ହୁଏ, କୀର୍ତ୍ତିତ ହୁଏ। ପୁଣି ସେଠାରେ ଅଛି ସର୍ବବର୍ଦ୍ଧନ ବିମୋଚନ ବିଷ୍ଣୁ ପାଦପଦ୍ମ, ଗଦାଧରଙ୍କର ପାଦପଦ୍ମ। ଉକ୍ତ ସ୍ଥାନର ମାହାତ୍ମ୍ୟ ଏପରି ଯେ ତାହା ସହିତ ଏପରି ଟ୍ରେଡିସନ ଜଡ଼ିତ ଯେ ସେଠାକୁ ଗଲା ମାତ୍ରେ ମଣିଷର ସ୍ୱତଃ ଯୋଗପଥ ଶ୍ରୀ ହରି ଓ ବିଗତ ପ୍ରିୟଜନ ଯେଉଁମାନେ, ସେମାନଙ୍କର ସ୍ମରଣ, ମନନ ଓ ଗୁଣ କୀର୍ତ୍ତନର ବିଭୋର ହୋଇଉଠେ। ହିପ୍ନୋଟିଜମ କଥା ଜାଣିନା? ଗୋଟିଏ ବୋତାମ ସମ୍ବନ୍ଧରେ ଏପରି ସଜେସନ ହୁଏତ ଦେଇଦେଲା, 15 ବର୍ଷ ପରେ ମଧ୍ୟ ସେଇ ବୋତାମଟା ଦେଖିଲେ ହିପ୍ନୋଟାଇଜଡ ହୋଇଯାଏ। ଯାହା ହେଉ, ଗୟା ଯାଇ ନାନା ସେରେମନି ଭିତରେ ଦେଇ ଏପରି ଭାବରେ ମନ କନସେନ୍ଟ୍ରେଟ୍ ହୋଇଥାଏ। ତା ଛଡ଼ା ଗୟାରେ ପିଣ୍ଡଦାନ ହିନ୍ଦୁ ଘରେ ଏପରି ଏକ ଇମ୍ପୋର୍ଟାଣ୍ଟ ଘଟଣା ଯେ କେହି ଗୟା ଉପଲକ୍ଷେ ସେଇ ବିଗତ ଆତ୍ମାର ଚିନ୍ତା ନେଇ ବ୍ୟସ୍ତ ଥାଆନ୍ତି। ତତ୍ସଙ୍ଗେ ସଙ୍ଗେ ପତିତ ପାବନ ବିଷ୍ଣୁଙ୍କର ମାହାତ୍ମ୍ୟ ଚିନ୍ତନ ମଧ୍ୟ ତା ସହିତ ହେଉଥାଏ। ବିଗତ ଆତ୍ମାର ପ୍ରିୟଜନ ଯେଉଁମାନେ, ସେଇ ସ୍ତ୍ରୀ ପୁରୁଷ ସମସ୍ତଙ୍କ ମଧ୍ୟ ଯଦି ଏପରି ଭାବ ଥାଏ, ତେବେ ଏହି ବିଦେହୀ ସତ୍ୟାର ଡିସଇଣ୍ଟିଗ୍ରେଟେଡ ବିଚ୍ଛିନ୍ନ ପିଣ୍ଡିକା ଗୁଡ଼ିକ ଇଣ୍ଟିଗ୍ରେଟେଡ ହୋଇ ସଙ୍ଗତ ହୋଇ ଦେହ ଧାରଣ କରିବାରେ ଏକ୍ଟୋପ୍ଲାଜମିକ ବଡି ସୂକ୍ଷ୍ମ ଶରୀରରୁ ପ୍ରୋଟୋପ୍ଲାଜମିକ ବଡି ଜୈବ ଶରୀର ରୂପ ପରିଗ୍ରହ କରିବା ପାଇଁ ସୁବିଧା ହେବାର ତ କଥା। ଏହି ବିଷ୍ଣୁ ପାଦପଦ୍ମ ହେଲା ସାର୍ଥକ ବିବର୍ତ୍ତନୀ ଓ କେନ୍ଦ୍ରାୟନୀ ସ୍ରୋତ। ବିଗତ ଆତ୍ମାର ସ୍ମୃତି ସହିତ ଏହି ବିଷ୍ଣୁ ଚିନ୍ତା ଜାଗରୁକ ଥିବାରୁ ସେ ଜୀବାତ୍ମା ତାର ଭଲ ମନ୍ଦ ସବୁ ନେଇ ଗୋଟିଏ ସୁକେନ୍ଦ୍ରିକ ଉଦ୍ବୋଧିନୀ ସୁର ନେଇ ଆସିବା ପାଇଁ ସୁଯୋଗ ପାଏ। ମୋର ତ ଏହିପରି ମନେ ହୁଏ। ତେଣୁ ସପରିବେଶ ଭାବ ସମନ୍ୱିତ ହୋଇ ଗୟାରେ ପିଣ୍ଡଦାନ କରିବାର ଗୋଟେ ବିଶେଷ ଉପଯୋଗିତା ଅଛି ବୋଲି ମୋର ଦୃଢ଼ ବିଶ୍ୱାସ। ତା ଛଡ଼ା ପିତୃତର୍ପଣ ହିନ୍ଦୁମାନଙ୍କର ନିତ୍ୟକରଣୀୟ ମଧ୍ୟ। ଏହାଦ୍ୱାରା ପିତୃପୁରୁଷର ସ୍ମୃତି ଆମ ମଧ୍ୟରେ ସକ୍ରିୟ ଭାବରେ ଜାଗ୍ରତ ଥାଏ ଏବଂ ସେମାନଙ୍କ ପ୍ରତି ଶ୍ରଦ୍ଧା ମଧ୍ୟ ସଜୀବିତ ହୋଇଉଠେ। ଜୀବନ୍ତ ଶ୍ରଦ୍ଧା ଓ ଆଭିଜାତ୍ୟବୋଧ ଆମ ଚରିତ୍ରକୁ ଅନେକ ପରିମାଣରେ ଉନ୍ନତ କରି ତୋଳେ। ଆନୁଷ୍ଠାନିକ ଭାବରେ ଏଗୁଡ଼ିକ ପାଳନ କରିବାର ପ୍ରୟୋଜନ ଏଇଥିପାଇଁ ଯେ ଏହି ଆନୁଷ୍ଠାନ ଗୁଡ଼ିକ ଆମର ଅନ୍ତର୍ନିହିତ ଭାବକୁ ପୁଷ୍ଟ କରି ତୋଳେ। ଆଚାର ଅନୁଷ୍ଠାନ ଅଭିବ୍ୟକ୍ତିକୁ ଯଦି ବନ୍ଦ କରି ଦିଆଯାଏ, ତେବେ ଅନ୍ତର୍ନିହିତ ଭାବ କ୍ରମଶଃ ସୂକ୍ଷ୍ମ ହୋଇଯାଏ। ଆମ ଦେଶର ରୀତି ହେଲା, ସ୍ୱାମୀ ବା ଗୁରୁଜନ ଯଦି ବାହାରୁ ଆସନ୍ତି, ସ୍ତ୍ରୀ ଯଦି ବସିଥାଏ, ତେବେ ତତ୍କ୍ଷଣାତ୍ ସେ ଉଠି ଛିଡ଼ା ହୋଇ ସେମାନଙ୍କ ବିହିତ ଭାବରେ ଅଭ୍ୟର୍ଥନା କରି ବସାଇବ ଏବଂ ତାଙ୍କୁ ବସାଇବା ପାଇଁ ଆଦେଶ ଦେଲେ ସେ ବସିବ। ଶ୍ରୀ ଶ୍ରୀ ଠାକୁର ଏଇ କଥା କହୁ କହୁ ସଙ୍ଗେ ସଙ୍ଗେ ଛିଡ଼ା ହୋଇ ଦେଖାଇଲେ କିପରି ଅସ୍ତବ୍ୟସ୍ତ ହୋଇ ଛିଡ଼ା ହୋଇ କେଉଁ ଭଙ୍ଗୀରେ କିପରି ଆଗ୍ରହ ବିନୟ ସହକାରେ ଗୁରୁଜନଙ୍କୁ ଅଭ୍ୟର୍ଥନା କରିବାକୁ ହୁଏ। ଏହି ଅଭିବ୍ୟକ୍ତି ଟିକକ ଯଦି ନ ଦେଖାଏ, ଆଉ ଯଦି କହେ ଅନ୍ତରରେ ଶ୍ରଦ୍ଧା ଥିଲେ ହେଲା, ତାହେଲେ କିନ୍ତୁ ଅନ୍ତରରେ ଶ୍ରଦ୍ଧା ଧୀରେ ଧୀରେ ଉଭେଇଯାଏ। ଗୟାରେ ପିଣ୍ଡଦାନ ବା ପିତୃତର୍ପଣ ଆମ ମଧ୍ୟରେ, ଆମ ଦେଶରେ ଯେପରି ଭାବରେ ଅଛି, ଅନ୍ୟ ଦେଶରେ ବା ଅନ୍ୟ ସମ୍ପ୍ରଦାୟ ମଧ୍ୟରେ ଠିକ୍ ସେପରି ଭାବରେ ନଥିଲେ ମଧ୍ୟ ସେମାନଙ୍କ ମଧ୍ୟରେ ପୂର୍ବପୁରୁଷଙ୍କ ସ୍ମୃତି ପୂଜା ସେମାନଙ୍କ ଭଳି ରହିଛି। ପିତୃପୁରୁଷଙ୍କର ସ୍ମୃତି ତର୍ପଣ ଯଦି ନଥାଏ, ତେବେ କୌଣସି ଜାତି ହିଁ ବଡ଼ ହୋଇପାରେ ନାହିଁ। ତାହା ହିଁ ତ ମଣିଷକୁ ପ୍ରେରଣା ଯୋଗାଏ। ତୁମେ ସବୁ ଯେଉଁ ଇତିହାସ ପଢୁଛ, ତାହା ତ ଏଇ ଜିନିଷ। ଜାତୀୟ ଇତିହାସ ପ୍ରତି ମଣିଷର ପ୍ରକୃତ ଶ୍ରଦ୍ଧା ଜନ୍ମାୟ ନାହିଁ ଯେତେ ଦିନ ଯାଏ ସେ ନିଜର ବଂଶର, ନିଜର ପିତୃପୁରୁଷଙ୍କର ଇତିହାସ ପ୍ରତି ଶ୍ରଦ୍ଧାବାନ ହୋଇ ନ ଉଠିଛି ଏବଂ ସେମାନଙ୍କୁ ଆନୁଷ୍ଠାନିକ ଭାବରେ ଶ୍ରଦ୍ଧା ନିବେଦନ ନ କରିଛି। ପ୍ରକୃତରେ ଗୟାପିଣ୍ଡ ଦାନରେ ମାହାତ୍ମ୍ୟ ଆମେ ଆଜି ଜାଣିଲେ କି ମୁଁ ଆପଣଙ୍କୁ ଏଇଆ ହିଁ ବ୍ରିଫଲି କହିବି କି ଯାହାକୁ ପିଣ୍ଡଦାନଙ୍କର ଅର୍ଥ ଠାକୁର ଯାହା କହନ୍ତି କି ଶରୀରକୁ ଦାନ ଦେବା, ସେ ଆତ୍ମାକୁ ଗୋଟେ ଶରୀର ଦେବା। ତ ଏଠି ଗୟା ଦାନର ଏହି ମହାତ୍ମ୍ୟ ଥାଏ। ଆମେ ଦାନ ଗୟା ପିଣ୍ଡ ଦେବା ପାଇଁ ହେଲେ, ଯିବା ପାଇଁ ହେଲେ ଆମ ମନରେ ବି ସେପରି ଭାବରେ ଗୋଟେ ଶ୍ରଦ୍ଧାବାନ ଥାଏ, ଶ୍ରଦ୍ଧା ଭାବ ଥାଏ କି ଆଜି ଆମେ ଯାଉଛେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଆଜି କିଛି ପିଣ୍ଡ ଦାନ କରିବା। ସେ ମନଟା ବହୁତ ଭଲ ଭାବରେ ତାଙ୍କ ପ୍ରତି ଗୋଟେ ଶ୍ରଦ୍ଧାବାନ ଥାଏ। ଆଉ ଠାକୁର ବି ଏକଥା କହିଲେ କି ବିଷ୍ଣୁଙ୍କ ଭାବ ସେଠି ପହଞ୍ଚିଲେ ବିଷ୍ଣୁଙ୍କର ଭାବ ଆମ ଭିତରେ ବି ସଞ୍ଚାରିତ ହୋଇଥାଏ। ଦିଟାଙ୍କ ମଧ୍ୟରେ ଯଦି କେହି ସ୍ତ୍ରୀ ପୁରୁଷଙ୍କ ମଧ୍ୟରେ ସେ ଭାବ ଜନ୍ମାଏ, ତାହେଲେ ସେଇ ବିଗତ ଆତ୍ମା ହୁଏତ ସେମାନଙ୍କ ମଧ୍ୟରେ ଆସିପାରେ। ଯେଟା ଠାକୁର କହିଛନ୍ତି, ଯେପରି ଭାବରେ ମୃତ୍ୟୁ ସମୟରେ ଯେ ଭାବ ଦେଇ ଜଣେ ଆତ୍ମା ଯାଇଥାଏ, ସେଇ ଆତ୍ମା ପୁଣି ସେଇ ଭାବ ନେଇକି ଏଇଠୁ ପୃଥିବୀ ପୃଷ୍ଠକୁ ଫେରେ। ତେଣୁ ସେ ଭାବକୁ ଯଦି କେହି ମନରେ ରଖି କେହି ଜଣେ ଦମ୍ପତି ସେଇ ତାଙ୍କରି କଥା ଗୁଣକୀର୍ତ୍ତନକୁ ଭାବରେ ଭାବିତ ହୋଇ ଯଦି ସବାସ ସମୟରେ ସେଇ ଗୁଣକୀର୍ତ୍ତନ କରି ଯଦି ସବାସ କରନ୍ତି, ହୁଏତ ସେଇ ଆତ୍ମାଟି ପୁଣି ପୁନର୍ଜନ୍ମ ନେଇପାରେ। ଏଇ ହେଉଛି ବିଧି। ତେଣୁ ଆମେ ଏଇଆ ହିଁ ଜାଣନ୍ତି କି ଗୟା ପିଣ୍ଡଦାନର ତାତ୍ପର୍ଯ୍ୟ କ'ଣ ଥିଲା। ଆଶା କରେ ଏହାକୁ ସମସ୍ତେ ଭଲ ଭାବରେ ବୁଝିବା ପାଇଁ ଚେଷ୍ଟା କରିବେ। ଏବଂ ଗୟା ପିଣ୍ଡ ଦାନରେ ଯେ ତାତ୍ପର୍ଯ୍ୟ କିଛି ନାହିଁ, ଆମେ ବହୁ ଫାଙ୍କିବାଜି ମାରନ୍ତି, ତାହା ବି ନୁହଁ। ତାହେଲେ ଠାକୁର ଯେଇଠି କହିଛନ୍ତି ତାହାଠୁ କେହି ବି ଆମକୁ ବୁଝେଇ ପାରିବେ ନାହିଁ। ତେଣୁ ଠାକୁର କହିଲେ କି ଗୟା ପିଣ୍ଡ ଦାନର ତାତ୍ପର୍ଯ୍ୟ କ'ଣ ରହିଛି। ଆଶା କରେ କିଛି ଗୁରୁ ଭାଇ ଗୁରୁମାମାନଙ୍କୁ ଏହି ପ୍ରସଙ୍ଗଟି କିଛି ହେଲ୍ପଫୁଲ୍ କରିବ। ଏବଂ ଶ୍ରୀ ଶ୍ରୀ ଠାକୁରଙ୍କ ସମ୍ବନ୍ଧରେ ଯଦି କାହାର କିଛି ଅନୁଭୂତି ଥାଏ, ତାହେଲେ ମୁଁ ଏକ ପ୍ରଚେଷ୍ଟା କରିବି। ଯେଉଁମାନେ ଚାହୁଁଛନ୍ତି ତାଙ୍କର କଥା ପଦକ କାହାରି ପାଖରେ ସେୟାର କରିବା ପାଇଁ, କେବେ କରିପାରୁନାହାନ୍ତି, କିନ୍ତୁ ଠାକୁରଙ୍କୁ ନେଇ ବହୁତ ସାରା ଅନୁଭୂତି ତାଙ୍କ ମନ ଭିତରେ ରହିଛି, ତେଣୁ ଏହାକୁ ଏକ ସ୍ୱତନ୍ତ୍ର ବାରରେ ମନ ଛୁଆଁ ଅନୁଭୂତି ଯଦି ଥାଏ, ତାହେଲେ ଏହାକୁ ମୁଁ ଏକ ପରିବେଷଣ କରିବା ପାଇଁ ଚେଷ୍ଟା କରିବି। ଯେଉଁମାନଙ୍କର ଠାକୁରଙ୍କୁ ନେଇ କିଛି ଅନୁଭୂତି, ସେମାନେ ମୋ ନମ୍ବରରେ, ହ୍ୱାଟ୍ସଅପ୍ ନମ୍ବରରେ ତାଙ୍କର ଅନୁଭୂତିକୁ ସେୟାର କରିପାରିବେ। ତ ଏଇ ସମ୍ବନ୍ଧରେ ନେକ୍ସଟ ଯଦି କାହାର ସେମିତି ଅନୁଭୂତି ଭଲ ଭାବରେ ଆସିଲା, ତାହେଲେ ଏଇ ଚ୍ୟାନେଲରେ ସେ ଅନୁଭୂତି ଗୁଡ଼ାକ ପାଇପାରିବେ। ଆଶା କରେ ଏହା ପ୍ରତି ସମସ୍ତେ ବି କିଛି ହେଲ୍ପଫୁଲ୍ କରିବେ। ଆଜିର ଇଷ୍ଟ ପ୍ରସଙ୍ଗ ଏଇଠି ହିଁ ସାଙ୍ଗ କରୁଛି। ଜୟ ଗୁରୁ। ବନ୍ଦେ ପୁରୁଷୋତ୍ତମಂ, ବନ୍ଦେ ପୁରୁଷୋତ୍ତମಂ, ବନ୍ଦେ ପୁରୁଷୋତ୍ତମ।